ଆଉ କାହାର ଚୁଟିକୁ ଦେଖି ଏହା ଆପଣ ଭାବୁଛନ୍ତି କି କାଶ ମୋର ବି ଏପରି ଲମ୍ବା ଘନ ଚୁଟି ହୋଇଥାନ୍ତା, ଓ ତା ଉପରେ ହେୟାର ଫଲ୍ ଏତେ ଅଧିକ ହେଉଛି କି ଚୁଟି ପୁରା ପତଳା ହୋଇଗଲାଣି ଏବଂ ସାଙ୍ଗମାନେ ମୋଟେ ବି ଆପଣଙ୍କ ଚୁଟି ମୋଟା ନାହିଁ ଏବଂ ଚୁଟିରେ ସାଇନ୍ ବି ନାହିଁ, ସବୁବେଳେ ରୁକ୍ଷ ସୂକ୍ଷ୍ମ ଅଡ଼ୁଆ ଚୁଟି ଦେଖାଯାଉଛି। ଯଦି ଆପଣ ବି ଏପରି ପ୍ରୋବ୍ଲେମରେ ଅଛନ୍ତି ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଲାଭ ଦେବ, କାରଣ ଆଜି ମୁଁ ଆପଣଙ୍କୁ ଏପରି ଏକ ରେମେଡ଼ି କହିବି ଯାହା ଆପଣଙ୍କ ଚୁଟିର ଗ୍ରୋଥକୁ ବହୁତ ହି ବଢ଼ାଇବ। ସାଥିରେ ଏହା ଚୁଟିର ଛିଡ଼ିବା ଓ ଝଡ଼ିବାକୁ ବନ୍ଦ କରିବା ପାଇଁ ବହୁତ ହି ଅସରଦାର ଅଟେ, କାହିଁକିନା ଏଥିରେ ଏପରି ମୁଁ ସାଙ୍ଗମାନେ ରହିଛି, ଏପରି କ୍ୱାଲିଟିଜ୍ ରହିଛି ଯାହା ହେୟାର ଫଲ୍କୁ ଜଲ୍ଦି କଣ୍ଟ୍ରୋଲ କରିଥାଏ, ଆପଣଙ୍କ ଚୁଟିରେ ବହୁତ ହି ଅଧିକ ସ୍ମୁଥନେସ୍ ଆଣିବ, ଆପଣଙ୍କ ଚୁଟି ବହୁତ ହି ସିଲ୍କି ସାଇନି ମଜବୁତ ମଧ୍ୟ ହେବ। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ରେମେଡ଼ିକୁ ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଯାହା ଦରକାର ପଡ଼ିବ ତାହା ହେଉଛି ତେଲ। ତ ଏଠି ମୁଁ ଗୋଟେ ବାଉଲେ ନେଇ ନେଇଛି 3ରୁ 4 ଚାମଚ କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଆପଣ ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ଯେତିକି ତେଲ ଦରକାର ଗୋଟେ ଥର ପାଇଁ ୟୁଜ୍ ପାଇଁ ସେତିକି ତେଲ ନିଅନ୍ତୁ। ଆପଣ ଚାହିଁବେ ତ ନଡ଼ିଆ ତେଲ ନେଇପାରିବେ, ସୋରିଷ ତେଲ ନେଇପାରିବେ ବା ଅନ୍ୟ କିଛି ବି ହେୟାର ଅଏଲ୍ ଯାହା ଆପଣ ୟୁଜ୍ କରିବାକୁ ପସନ୍ଦ କରୁଛନ୍ତି ତାକୁ ନେଇ ନିଅନ୍ତୁ। ଗୋଟେ ଥର ପାଇଁ ନିଅନ୍ତୁ, ଯେତିକି ଆପଣଙ୍କ ଚୁଟିରେ ଦରକାର ସେତିକି ତେଲ ନିଅନ୍ତୁ। ଓ ତାପରେ ସେକେଣ୍ଡ ଜିନିଷ ଆମେ ନେବା 1 ବା 2 ଇଞ୍ଚର ଅଦା। ଅଦାକୁ ଭଲସେ ଧୋଇକି ପରିଷ୍କାର କରି ଚୋପା ଛଡ଼େଇ ନିଅନ୍ତୁ ଏବଂ କୋରିକି ଏହାର ଆମେ ରସ ବାହାର କରିବା। ତ ଆମକୁ 2ରୁ 3 ଚାମଚ ଅଦା ରସ ଦରକାର। ଜିଙ୍କ ଓ ମ୍ୟାଗ୍ନେସିୟମ୍ ପରି ନ୍ୟୁଟ୍ରିସନର ଅଭାବ ପାଇଁ ଆମ ଚୁଟି ଶୀଘ୍ର ଛିଡ଼ିବା ଓ ଝଡ଼ିବା ଆରମ୍ଭ ହୋଇଥାଏ ଓ ଚୁଟିର ଗ୍ରୋଥ୍ ବି ରହିଯାଏ। ଓ ଅଦାରେ ସାଙ୍ଗମାନେ ଜିଙ୍କ ଓ ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ମିଳିଥାଏ। ଏଥିପାଇଁ ଏହାକୁ ଯେତେବେଳେ ଆମେ ଚୁଟିରେ ଲଗାଇଥାନ୍ତି ଏହା ଆମର ହେୟାର ଫଲ୍କୁ ଅଟକାଇଥାଏ, ସାଥିରେ ଚୁଟିର ଗ୍ରୋଥକୁ ବି ଶୀଘ୍ର କରିଥାଏ। ତ ଏଠି ଦେଖନ୍ତୁ, ଅଦାକୁ ମୁଁ ଭଲସେ କୋରି ଏହାର ରସ ବାହାର କରିନେଇଛି। ତ 2ରୁ 3 ଚାମଚ ଅଦା ରସ ମୋର ବାହାରିଗଲା। ତ ତେଲରେ ଅଦା ରସକୁ ଆମେ ଏଠି ଭଲସେ ଟିକେ ଗୋଳେଇ ନେବା ଏବଂ ସାଙ୍ଗମାନେ ଏଥିରେ ଆମେ ଏବେ ଆଡ଼୍ କରିବା ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ବହୁତ ଭଲ, ତାକୁ ଆପଣ ୟୁଜ୍ କରନ୍ତୁ 2-3 ଚାମଚ। ଯଦି ନାହିଁ ଆପଣ ମାର୍କେଟର ଏଲୋଭେରା ଜେଲ୍ 1 ବା 1.5 ଚାମଚ ଏଠି ନେଇ ନିଅନ୍ତୁ। ଏଲୋଭେରା ଜେଲ୍ ସାଙ୍ଗମାନେ ଆମ ଚୁଟିର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ବହୁତ ହି ସାହାଯ୍ୟ କରିଥାଏ, ମାନେ ସବୁ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଏଲୋଭେରା ଜେଲ୍ ବେଷ୍ଟ ଅଟେ। ତ ଏଲୋଭେରା ଜେଲ୍କୁ ଆମେ ଏଥିରେ ଭଲସେ ଗୋଳେଇ ନେବା। ତ ଏଲୋଭେରା ଜେଲ୍ ଗୋଳେଇ ସାରିଲା ପରେ ସାଙ୍ଗମାନେ ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯାହା ହେଉଛି ମହୁ, ୟାନିକି ହନି। ଆମେ ଏଇଠି ନେଇ ନେବା 1 ଚାମଚ ମହୁ। ମହୁ ସାଙ୍ଗମାନେ ଆମ ଚୁଟି ପାଇଁ ଏକ ନ୍ୟାଚୁରାଲ୍ କଣ୍ଡିସନର କାମ କରିଥାଏ, ଚୁଟିକୁ ମଇଶ୍ଚରାଇଜ୍ କରିଥାଏ, ଚୁଟିକୁ ସଫ୍ଟ ସ୍ମୁଥ୍ କରିଥାଏ। ଏହାକୁ ଲଗାଇଲେ ଚୁଟି ସିଲ୍କି ସାଇନ୍ ହୋଇଥାଏ, ସାଥିରେ ହେୟାର ଫଲ୍କୁ ବି ଅଟକାଇବା ପାଇଁ ଏହା ବହୁତ ହି ହେଲ୍ପ କରିଥାଏ। ତ ସବୁ ଜିନିଷକୁ ଭଲସେ ଗୋଳେଇ ନେବେ। ଆପଣଙ୍କ ଚାମଚ ଯଦି ନ ହେବ, ଯେହେତୁ ଏଲୋଭେରା ଜେଲ୍ ଆମେ ନେଇଛନ୍ତି ମାର୍କେଟ ବାଲା, ତ ହାତରେ ବି ଭଲସେ ଗୋଳେଇ ନେବେ। ଯେତେବେଳେ ଏଇ ମିକ୍ସଚର ଭଲସେ ଗୋଳେଇ ହେଇଯିବ ତ ଦେଖନ୍ତୁ ଏହାକୁ ଆପଣ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇବେ ଏବଂ ଲଗାଇ ଆପଣ ଏହାକୁ 3ରୁ 4 ମିନିଟ୍ ପାଇଁ ମସାଜ କରିବେ ଏବଂ ଏହାକୁ ଆପଣଙ୍କ ଚୁଟି ମୂଳରୁ ଆରମ୍ଭ କରି ଚୁଟିର ଲେନ୍ଥ ସବୁଆଡ଼େ ପୁରା କେଶ ସାରା ସବୁ ଚୁଟିରେ ଭଲସେ ଲଗାଇ ନେବେ ଏବଂ 1 ଘଣ୍ଟା ବା 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ଆପଣ ଚାହିଁବେ ତ ଏହାକୁ ରାତି ସାରା ମଧ୍ୟ ରାତିରେ ଲଗାଇ ସକାଳୁ ମଧ୍ୟ ହେୟାର ୱାଶ୍ କରିପାରିବେ। ଆଉ ଯଦି ଆପଣଙ୍କର ଛୋଟ ଚୁଟି ଆପଣ ଡେଲି ବି ଏହାକୁ ୟୁଜ୍ କରିପାରିବେ। ସାଙ୍ଗମାନେ ବହୁତ ଭଲ ରେମେଡ଼ି ସାଙ୍ଗମାନେ, ଆପଣଙ୍କ ହେୟାର ଫଲ୍କୁ ଅଟକାଇବା ପାଇଁ, ଚୁଟିକୁ ଗ୍ରୋଥକୁ ଶୀଘ୍ର କରିବା ପାଇଁ, ଆପଣଙ୍କ ଚୁଟିକୁ ସଫ୍ଟ ସ୍ମୁଥ୍ ସିଲ୍କି ସାଇନ୍ କରିବା ପାଇଁ। ତ ସାଙ୍ଗମାନେ ଆପଣ ଏହି ରେମେଡ଼ିକୁ ନିହାତି ଟ୍ରାଏ କରନ୍ତୁ। I Hope ଆଜିର ରେମେଡ଼ି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ସାଙ୍ଗମାନେ ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.